ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ପାଇଁ ସକାଳ ହେଇଛି 9:30। ତ 9:30ରେ ବର୍ତ୍ତମାନ ପାଇଁ ଉଠିକି କୁଆଡ଼େ ଯାଉଛି ମୁଁ? ଚାଷୀ ଛୁଆ ଯେହେତୁ ବିଲକୁ ଯାଉଛି, କାହିଁକିନା ପ୍ରବଳ ବର୍ଷା ହେଉଥିଲା କାଲି। ତ ବିଲଟା ଆକ୍ଚୁଆଲି କ'ଣ ହେଇଛି, କେତେ ପାଣି ଫାଣି ହେଇଛି, ଆମର ତଳି ତ ପଡ଼ିଛି, ଆପଣମାନେ ଦେଖିଥିଲେ ମୋର ପୂର୍ବ ଭିଡ଼ିଓରେ। ତ ଯିବା ଦେଖିବା ସେ ପାଣି ମାନେ କିଏ ଖୋଲି ଦେଇଛି କି କ'ଣ ଅଛି, ଟିକେ ବିଲର ହାଲାତଟାକୁ ବୁଲିବାକୁ ଯିବା। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଦୁଇ ଜଣ, ଦେଖିପାରୁଥିବେ। ଆଉ ସିଆଡ଼େ ଗାଧିଆ ଗାଧି ବି କରିକି ଆସିବୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଆମର ବିଲଟା ଦେଖିବା ଆଉ କେମିତି କ'ଣ ତଳି ହେଲାଣି। ଆପଣମାନଙ୍କୁ ଦେଖେଇଥିଲି, ଆକ୍ଚୁଆଲି ଛୋଟ ଛୋଟ ହେଇଥିଲା। ବର୍ତ୍ତମାନ ପାଇଁ 5-7 ଦିନ ହେଲା ଯାଇନି, ତ ଆଜି ଫାଇନାଲି ଯାଉଛି। ତ ଯିବା ଦେଖିବା ବିଲ କେମିତି ହେଇଛି, ଆଉ ସିଆଡ଼େ ଗାଧିଆ ଗାଧି କରିକି ଆସିବା ଆଉ ଆପଣମାନଙ୍କ ସହ ସେୟାର କରିବି। ଆଉ ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆମ ସହ ବ୍ଲଗ୍ରେ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ତ ଘର ପାଖରେ ଅଛୁ, ବର୍ତ୍ତମାନ ବାହାରିକି ଯାଉଛୁ। ଆଉ ତ ଚାଲନ୍ତୁ ଯିବା। ଆଉ ତ ଗାଇସ୍, ବର୍ତ୍ତମାନ ପାଇଁ ଫାଇନାଲି ଆମେ ବାହାରିକି ଯାଉଛୁ। ତ ବିଲଟା ଆକ୍ଚୁଆଲି ବହୁତ ଦୂର। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ମୁଁ ଚାଲିକି ଆସିଥିଲି, କିନ୍ତୁ ଆଜି ଗାଡ଼ି ଅଛି, ତ ସେଥିପାଇଁ ଆଜି ଗାଡ଼ିରେ ଯାଉଛୁ। ତ ଯାଉଛୁ ଟିକେ ବିଲ ବୁଲିକି ଗାଧିଆ ପାଧିଆ କରିବୁ, ଆସିବୁ। ତ ଆପଣମାନଙ୍କୁ କିଛି ଆମ ଗାଁ ମାନେ ଗହୀରର ସୌନ୍ଦର୍ଯ୍ୟଟା ଦେଖେଇବୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଯିବା ଗାଧେଇକି ଆସିବା, ତାପରେ ଘରେ ବି ଆସିଲେ ଟିକେ ଆଜି ବ୍ଲଗ୍ କରିବା। ଆଉ ଇଣ୍ଟରେଷ୍ଟିଂ କଥାଟା ବି ଆପଣମାନଙ୍କୁ ଆଜି କହିବି। ତ ଆପଣମାନେ କେହି ବି ହେଲେ ଭିଡ଼ିଓରୁ ଯାଆନ୍ତୁ ନାହିଁ, ବିନା ସ୍କିପ୍ରେ ଦେଖନ୍ତୁ। ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ପାଇଁ ଯାଉଛୁ ତ ଗାଡ଼ିରେ, ଆଉ ମୋ ଭଏସ୍ ଆସୁଛି କି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ବିଲ ପାଖରେ। ତ ବର୍ତ୍ତମାନ ପାଇଁ ଏପଟେ ଆମର ଗାଡ଼ି ପାର୍କିଂ କରିକି ଆସୁଛନ୍ତି, ସେ ଗାଡ଼ି ଛାଇରେ ଥୁଆ ହେବ, କାହିଁକିନା ଆମେ ଏଇନା ଯେହେତୁ ଘଣ୍ଟେ 2 ଘଣ୍ଟା ଏଠି ଆମେ ଟାଇମ୍ ବିତେଇବୁ, ବିଲ ବୁଲିବୁ, ଗାଧେଇବୁ ପାଧେଇବୁ, ତ ସେଥିପାଇଁ ଗାଡ଼ିଟା ଛାଇରେ ତ ରଖିବା ନିହାତି ଦରକାର, ନହେଲେ ଗାଡ଼ିର ବି ତାତିଯିବ ସବୁ କିଛି, ଆପଣମାନେ ଜାଣିପାରୁଥିବେ। ଆଉ ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ମୋ ପଛପଟେ ହେଲା ସବୁ ଗହୀର, ଆମ ଗାଁର ଗହୀରଟା। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଆଜି ଦେଶୀ ସୁଇମିଂ ପୁଲରେ ଗାଧେଇବୁ ଫାଷ୍ଟ, କିନ୍ତୁ ବିଲଟା ବୁଲିବୁ। ତ ଚାଲନ୍ତୁ ଫାଷ୍ଟ ବିଲଟା ବୁଲିକି ଆସିବା, ତାପରେ ଗାଧେଇବା। ଆଉ ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆସନ୍ତୁ ଯିବା। ଆଉ ତ ଚାଲନ୍ତୁ। ତ ଏପଟେ ତ ଦେଖିପାରୁଥିବେ ଏଇଟା ଆମର ହେଲା ଗହୀର। ଆଉ ତ ଆମର ତଳି ହେଇନି ବର୍ତ୍ତମାନ ପାଇଁ, ତଳି ହେବାକୁ ବି ଟାଇମ୍ ଲାଗିବ। ତ ଫାଇନାଲି ହେଇଗଲାଣି, ଆଉ ଦିନେ 2 ଦିନ ପରେ ଆମର ବି ରୁଆ ରୁଇ ଷ୍ଟାର୍ଟ ହେଇଯିବ। ତ ଆମ ଦେଶୀ ସୁଇମିଂ ପୁଲରେ କି ପାଚିରି ଫାଚିରି ବୁଲେଇ ଦେଇଛି କାଠ ଫାଠ ଲଗେଇକି। ତ ଗାଧେଇବୁ କେମିତି ବର୍ତ୍ତମାନ ପାଇଁ ଆମେ ଜାଣିପାରୁନୁ। ତ ଚାଲନ୍ତୁ ଯେମିତି ହେଲେ କରିକି ଗାଧେଇବା। ଆଉ ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ଗୋଟେ ୱାଉ ଗଛରେ ଆପଣମାନଙ୍କୁ ୱାଉ ଦେଖିଥିଲି, ଛୋଟ ଛୋଟ ହେଇଥିଲା। ତ ଚାଲନ୍ତୁ ଆଜି ଦେଖିବା କେଡ଼େ କେଡ଼େ ଆକ୍ଚୁଆଲି ୱାଉ ହେଲାଣି, କାହିଁକିନା ଏପଟେ ରହିଲା ଆମର ୱାଉ ଗଛଟା। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ୱାଉ ଗଛ ପାଖରେ। ତ ଆପଣମାନେ ଦେଖିଥିଲେ ଛୋଟ ଛୋଟ ୱାଉ ହେଇଥିଲା। ତ ବର୍ତ୍ତମାନ ପାଇଁ ଦେଖନ୍ତୁ କିଛି ଆଉ ଟିକେ ଟିକେ ଯାହାହେଲେ ଇମ୍ପ୍ରୁଭ୍ ହେଲାଣି ୱାଉର। ତ ୱାଉ ଭରା ହେଇଛି। ତ ଯେଉଁ ମୁଁ ନେକ୍ସଟ ଥର ଆସିଥିଲି, ଆକ୍ଚୁଆଲି ୱାଉ ଗଛର ସବୁ ପତ୍ର କାଢ଼ି ଦେଇଥିଲି, ତ ସେଥିପାଇଁ ଦେଖିପାରୁଥିବେ ନଣ୍ଡା ନଣ୍ଡା ଦେଖାଯାଉଛି। ନଣ୍ଡା ୱାଉ କରିଦେଇଥିଲି ୟାକୁ ମୁଁ, କାହିଁକି ନା ଫଟୋ କ୍ଲିକ୍ କରୁଥିଲି ଥମ୍ବନେଲ୍ ପାଇଁ, ସେଥିପାଇଁ ସବୁ ପତ୍ର ଫତ୍ର ହଟେଇ ଦେଇଥିଲି। ତ ସିଏ ଏବେ ବି ସେମିତି ଅଛି। ମୋତେ ଲାଗିଲା ଝଡ଼ି ଯାଇଥିବ, କିନ୍ତୁ ସେ ଝଡ଼ିନି, ବହୁତ ଷ୍ଟ୍ରଙ୍ଗ ବାଲା। ଆଉ ବହୁତ ଷ୍ଟ୍ରଙ୍ଗ ୱାଉ ଦେଖିପାରୁଥିବେ, ୟାକୁ ଆମ୍ବ କରି ବି ଖାଇପାରିବେ। ତ ଏଇଭଳିଆ ସବୁ ଏଇ ଗଛରେ ପୁରା ଫୁଲ୍ ୱାଉ ହେଇଯାଇଛି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଟିକେ ବିଲଟା ବୁଲିକି ଆସିବୁ, ତାପରେ ଗାଧେଇବୁ। ଆଉ ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଯିବା ବିଲଟା ବି ଆପଣମାନେ ଟିକେ ଦେଖିବେ ନା ନାଇଁ, ଦେଖେଇବାର ତ ଅଛି। ହଉ ଚାଲ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ତଳି ଫଳି ସବୁ ପଡ଼ିଗଲାଣି, ପୁରା ମାନେ ରୁଆ ରୁଇ ସରିଗଲାଣି, ପୁରା ଧାନ ପୁରା କଳା ହେଇସାରିଲାଣି। କିନ୍ତୁ ଆମର ରୁଆ ଆକ୍ଚୁଆଲି ହେଇନି। ଆଉ ମୁଁ ରୋଇଥିଲି ଯେଉଁ ଧାନଟା କେମିତି କ'ଣ ହେଇଛି, ଆସନ୍ତୁ ଆଜି ଟିକେ ଆମେ ଦେଖିବା ଆମ ଚକ୍ଷୁରେ। ମୁଁ ଦେଖିବି ମୋ ଚକ୍ଷୁରେ, ଆପଣ ଦେଖିବେ ଆପଣ ଚକ୍ଷୁରେ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲି ମୁଁ ଆମ ବିଲରେ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା ମୁଁ ଯେଉଁ ରୋଇଥିଲି ଆସିକି 10 ଦିନ ତଳେ କେମିତି ହେଇଛି, ମୋ ଦ୍ୱାରା ବି ଧାନ ଉଠୁଛି କି ନାହିଁ ଧାନ ଗଛ। ତ ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ପାଇଁ ଦେଖିବା, ଏତକ ରୋଇ ଦେଇଥିଲୁ ଯେଉଁ ଆସିକି ଇଏ ବାବା ରୋଇଥିଲେ। ତ ଫାଇନାଲି ବଢ଼ିଆ ଦେଖାଯାଉଛି, ପୁରା କଳା ପଡ଼ିଯାଇଛି। ତ ମୁଁ ଯେଉଁ ରୋଇଥିଲି ମୋଟା ମୋଟା କରିକି ଜଲ୍ଦି ସରେଇବା ପାଇଁ, ତ ସେଇଟାକୁ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ମୁଁ ବି ଯେଉଁଗୁଡ଼ା ରୋଇଥିଲି ତାକୁ ବି ସକ୍ସେସ୍ ମାନେ ହେଇଛି, ବାସ୍ ଠିକ୍ଠାକ୍। ତ ଏତକ ଆମର ତ ଖାଲି ପଡ଼ିଛି, ସେପଟେ ତଳି ହେଇଛି। ଆକ୍ଚୁଆଲି ଦେଖିପାରୁଥିବେ କେତେ ବର୍ଷା ହେଇଛି, କିନ୍ତୁ ବିଲରେ ଅଳ୍ପ ପାଣି, କାହିଁକିନା କିଏ ଗୋଟେ ଖୋଲି ଦେଉଛି ପାଣି। ତ ଏଇଠି ଆକ୍ଚୁଆଲି CCTV ଲଗାଇବା କଥା, ଯେଉଁ ଶଳା ଖୋଲୁଛ ହଣା ଖାଇବ ହଣା। ତ ଚାଲନ୍ତୁ ଯିବା ସେପଟେ ଯାଇକି ବୁଲିବା, ସେପଟେ ଦେଖିବା ପାଣି ଖୋଲା ଅଛି କି ବନ୍ଧିଆ ହେଇଛି। ଯଦି ଖୋଲା ଥିବ ତାକୁ ବନ୍ଧେଇବା, ଆଉ ସେଠି ଗୋଟେ ବୋର୍ଡ଼ ଲେଖିଦେବା କେହି ଖୋଲନ୍ତୁ ନାହିଁ ଆମ ଇଂଲିଶ ଷ୍ଟାଇଲରେ। ତ ଚାଲନ୍ତୁ ଯିବା ସେପଟକୁ, ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ତଳି ହେଇଛି। ଆଉ ଏଇଟା ଓଭରଅଲ୍ ତ ଆମ ବିଲଟା, ଏପଟେ ତଳି ପଡ଼ିଛି, ଏପଟେ ତ ଟିକେ ରୁଆ ରୁଇ ହେଇଯାଇଛି, ଆଉ ଏତକ ଅଛି। ଆଉ 2 ଦିନ ଲାଗିବ ସେ ତଳି ଉପୁଡ଼େଇକି ତାହେଲେ ରୁଆ ହେବ। ତ ଚାଲନ୍ତୁ ଯିବା, ସେପଟକୁ ଯିବା, ବୁଲିକି ଆସିବ। ତ ଗାଇସ୍, ଯେମିତି ବି ଆପଣମାନଙ୍କୁ କହିଥିଲି ଯେ ମାନେ ଆମେ ବନ୍ଦେଇଲା ପରେ କିଏ ଆସିକି ଖୋଲି ଦେଉଛନ୍ତି, ଆକ୍ଚୁଆଲି ସେୟା ହେଇଛି। ଆମ ତଳି ବିଲରୁ ଦେଖିପାରୁଥିବେ ପୁରା ପାଣି ଶୁଖିଗଲାଣି। ମାନେ ଦେଖନ୍ତୁ, କିଏ ଗୋଟେ ଗଳିଆ କରିଦେଇଛି। ଏପଟୁ ସବୁ ପାଣି ଯାଉଛି ଏପଟ ବିଲକୁ, ତ କିଏ ଗଳିଆ କରିଦେଇଛି। ତ ବର୍ତ୍ତମାନ ପାଇଁ ଗଳିଆଟାକୁ ଯିବା, ମୁଁ ଯିବା, ତାପରେ ଯିବା। ଆଉ ତଳି ଆମର ଉପୁଡ଼ିଆ ହେବ। ଏସବୁ ପାଣି ଯଦି ଯିବ, ଦିନକରେ ଶୁଖିଯିବ। ଆଉ ତଳି କେମିତି ଉପୁଡ଼ିଆ ହେବ ବିନା ପାଣିରେ? ତ ବର୍ତ୍ତମାନ ପାଇଁ ମୁଁ ଯାଉଛି, ଆଉ ଟିକେ ବନ୍ଧେଇ ଦେଉଛି କାଦୁଅ ହେଇକି। ଆଉ ଚାଷୀ ଛୁଆ। ଫାଇନାଲି ବହୁତ ମେହନତ ପରେ, ମିନିମମ୍ 2 ମିନିଟ୍ର ମେହନତ ପରେ ଫାଇନାଲି ମୁଁ ୟାକୁ ବନ୍ଧେଇ ଦେଲି। ଦେଖିପାରୁଥିବେ, ଆଉ ଆମର ପାଣି ଯାଉନି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମାନେ ତଳି ବିଲଟା କେତେ ମାନେ ମସ୍ତ ଲାଗୁଛି, ପୁରା ନ୍ୟାଚୁରାଲ୍ ବିୟୁଟି। ତ ବର୍ତ୍ତମାନ ପାଇଁ ଯିବା ଗାଧେଇବା, ତାପରେ ଯିବା ଘରକୁ। ଆଉ ତ ପୁରା ଟୋଟାଲ୍ ଗହୀରର ଆପଣମାନେ ଟିକେ ଭ୍ୟୁଟା ଚେକ୍ କରିନିଅନ୍ତୁ। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆମର ବିଲ ବୁଲାବୁଲି ସରିଗଲା। ଯେମିତି ଆପଣମାନେ ଦେଖିଲେ କ'ଣ କ'ଣ ମୁଁ ସବୁ ବିଲରେ କଲି। ତ ଏମିତି ବାବା ସଦାବେଳେ କୁହନ୍ତି ଆସିକି ଟିକେ ଖାଲି ବୁଲାବୁଲି କରିକି ଯିବା ପାଇଁ। ତ ଆଜି ଆସିଲି ହେରି। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କହିବେ। ତ ଯିବା, ତାପରେ ଗାଧେଇ ପଡ଼ିବା। ତ ଗାଧେଇକି ପୁଣି ଆଉ ଗୋଟେ ଆଡ଼େ ଯିବାର ଅଛି, ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଏପଟେ ତଳି ଉପୁଡ଼ା ଉପୁଡ଼ି ଚାଲିଛି, ସବୁ ଉପୁଡ଼ଉଛନ୍ତି, ରୁଆ ଚାଲିଛି। ଏ ଟାଇମ୍ଟା ହିଁ ସବୁ ବିଲ କାମ ଟାଇମ୍। ତ ଏ ଟାଇମ୍ ସରିଗଲା ପରେ ବାସ୍, ତାପରେ ଆଉ 2-3 ମାସ ଆସିବ, ଖାଲି ଧାନ କାଟିବ, ନେଇକି ଯିବ, ତା ଚାଉଳ କରିକି ଖାଲି ଖାଇବ। ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ପିଲାମାନେ ଗାଧଉଛନ୍ତି, ଆମେ ବର୍ତ୍ତମାନ ପାଇଁ ଯିବା ଆଉ ଗାଧେଇବାକୁ। ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଯାଇ ଖାଲି ଗାଧେଇ ପଡ଼ୁଛୁ, ଆଉ ଗାଧେଇବାଟା ବି ଦେଖେଇବୁନି। ଏମାନେ ଗାଧଉଛନ୍ତି, ଦେଖି ନିଅନ୍ତୁ। ତ ଗାଇସ୍, ଫାଇନାଲି ଆମର ସରିଗଲା ଗାଧୁଆ ଗାଧି। ତ ଦେଖିପାରୁଥିବେ ମୋ ଗେଟଅପ୍, ମୁଁ ପୁରା ସେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗାଧେଇ ପଡ଼ିଲି, ତାପରେ ଆସିଲି ହେରି। ତ ଘରେ ଗଲେ ଚେଞ୍ଜ କରିବା। ତ ବର୍ତ୍ତମାନ ପାଇଁ କେବଳ ୟୁଟ୍ୟୁବ୍ ପାଇଁ ଏମିତି ଗାଧେଇଲି, କାହିଁକିନା ପ୍ୟାଣ୍ଟ ସାର୍ଟ ଖୋଲିକି ଆଉ ବ୍ଲଗ୍ କରିବା କଥା ନୁହଁ, କାହିଁକିନା ସେଇଟା ଟିକେ ଅଲଗା ଅଛି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଘରକୁ। ତ ଆଜି ମୋର ମାନେ ବ୍ଲଗିଂ ସେଟଅପ୍, ମାନେ ବ୍ଲଗିଂ ଷ୍ଟାଣ୍ଡ ସବୁ ଭିଡ଼ିଓ କରିଛି। ତ ଆପଣମାନେ କହିବେ ଆକ୍ଚୁଆଲି କେମିତି ମାନେ ଆସୁଛି, ବ୍ୟାକଗ୍ରାଉଣ୍ଡ କେମିତି ଆସୁଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା। ଗାଧୁଆ ବର୍ତ୍ତମାନ ପାଇଁ ସରିଗଲା, ବିଲ ବୁଲାବୁଲି ସରିଗଲା, ଯିବା ଘରକୁ। ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି, ଅପଲୋଡ଼ ବି କରିବାର ଅଛି ବ୍ଲଗ୍ଟା ଆଜିର। ତ ଆଶା କରୁଛି ଭିଡ଼ିଓଟା ଟିକେ ବି ଆପଣମାନଙ୍କୁ କୁତକୁତ କରିଥିବ। ଯଦି ବି କରିଛି, ପ୍ଲିଜ୍ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ନିହାତି କରିବେ, ଜମାରୁ ବି ଭୁଲିବେନି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ ଗାଡ଼ି ପାଖରେ। ତ ବର୍ତ୍ତମାନ ପାଇଁ ଯାଉଛୁ ଘରକୁ। ତ ନେକ୍ସଟ ଭିଡ଼ିଓ ଦେଖା ହେବା, ଟାଟା। ନେକ୍ସଟ ଭିଡ଼ିଓ ଟିକେ ମଜାଦାର ଆସିବ, ତ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦାବି ଦେବେ, କାହିଁକିନା ଯଦି ବି ନ ଦାବିବେ ତାହେଲେ ନେକ୍ସଟ ଭିଡ଼ିଓ ମୋର ଦେଖିପାରିବେନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ପାଇଁ ଯାଉଛୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବୁ। ଟାଟା।